କେମିତି ଚାଲିଛି ହକି ଷ୍ଟାଡିୟମ କାମ? କେତେ ବାଟ ଆଗେଇଛି କାମ? ରାଉରକେଲା ଯାଇ ଗ୍ରାଉଣ୍ଡ ଜିରୋରେ ନିର୍ମାଣ ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ 5ଟି ସଚିବ ଭି.କେ. ପାଣ୍ଡିଆନ। ବିପିୟୁଟି ପରିସରରେ 170 କୋଟି ଟଙ୍କା ବ୍ୟୟ ଅଟକଳରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଉଛି। 2022 ଅଗଷ୍ଟ ସୁଦ୍ଧା ହକି ଷ୍ଟାଡିୟମ ନିର୍ମାଣ କାମ ସାରିବାକୁ ଟାର୍ଗେଟ ରହିଛି। ଗସ୍ତ ବେଳେ ଏୟାରପୋର୍ଟ ପରିସରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ରାଉରକେଲା ସହରର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ, ଏୟାରପୋର୍ଟ ଉନ୍ନତିକରଣ ସହ 5ଟି ଅଧୀନରେ ଚାଲିଥିବା ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ଉଭୟ ସଚିବ। ସୁନ୍ଦରଗଡ଼ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେଉଥିବାରୁ ଧନ୍ୟବାଦ ଜଣାଇଛନ୍ତି ରାଉରକେଲା ବିଧାୟକ।
ୱାର୍ଲଡ କପ୍ ହକି ପାଇଁ ରାଉରକେଲାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ କେଉଁ ଗତିରେ ଚାଲିଛି ଏବଂ ତାର ଷ୍ଟାଟସ୍ କ'ଣ, ଏଠି ଆପଣଙ୍କ ଏୟାରଷ୍ଟ୍ରିପ୍ରେ ଯେଉଁ ସୁବିଧା ଥିଲା ତାହା କେବେ ସୁଦ୍ଧା କମ୍ପ୍ଲିଟ୍ ହେବ ଏବଂ ଏଠି ଆପଣଙ୍କ ବସ୍ତିମାନଙ୍କର ଉଚ୍ଛେଦ ହେଇକି ଯେଉଁ ଆପଣଙ୍କର ଘର ତିଆରି କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତେଣୁ ଆପଣଙ୍କର ସମଗ୍ର ରାଉରକେଲାର ସାମଗ୍ରିକ ବିକାଶ ପାଇଁ ଆଲୋଚନା କରିଥିଲେ।
ଫୋକସ୍ ରହୁଛି ଆମର World Cup hockey international stadium ଯେଉଁ ପ୍ରକାର ସ୍ପିଡ଼ରେ ଚାଲିଛି, ସେଇଟା ରିଭ୍ୟୁ କରିବାକୁ ଆସିଛନ୍ତି। ଯେଉଁ ଡେଡ଼ଲାଇନ୍ ରହୁଛି and they have expressed the satisfaction କି ଅନ୍ ଟାଇମ୍ ରହୁଛି ଆଣ୍ଡ ଇନ୍ ଡେପ୍ଥ ରିଭ୍ୟୁ ବି କରାଗଲା ପ୍ରାକ୍ଟିସ୍ ଷ୍ଟାଡିୟମର ଡେଡ଼ଲାଇନ୍ସ, ମେନ୍ ଷ୍ଟାଡିୟମର ଡେଡ଼ଲାଇନ୍ସ, ଆକୋମୋଡେସନର deadline, then around beautification and road and ପାର୍କିଂର review and ଏୟାରପୋର୍ଟର review, so that କି ଆମର ସବୁ ପ୍ରକାର 100% ରେଡ଼ିନେସ୍ରେ ରହିବୁ।
ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିବା ପରେ ଛେଣ୍ଡ ଭିଏସ୍ଏସ୍ ମାର୍କେଟରେ ରାଉରକେଲା ମହାନଗର ନିଗମ ନିର୍ମାଣ କରୁଥିବା ଶୀତଳ ଭଣ୍ଡାର ବୁଲି ଦେଖିଥିଲେ ଦୁଇ ସଚିବ। ଛେଣ୍ଡ ହାଟ ଓ ପାନପୋଷ ନିକଟରେ ନିର୍ମାଣାଧୀନ ରାଉରକେଲା ୱାନ୍ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପରିଦର୍ଶନ କରିଥିଲେ। ଏଥିସହ ଉଦିତନଗର ହାଇସ୍କୁଲରେ 5ଟି ଅଧୀନରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ସହ ସଚିବ ଦୁହେଁ ଆଲୋଚନା କରିଥିଲେ। ଛେଣ୍ଡ ଶୀତଳ ଭଣ୍ଡାର ପରିଚାଳନା ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ମଧ୍ୟ ଆଲୋଚନା କରିଥିଲେ।
ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ଏଠି ଆରମ୍ଭ ହୋଇଛି, ତାହାର କାର୍ଯ୍ୟକ୍ରମ କେତେ ଅଗ୍ରଗତି କରିଛି ଏବଂ ଟାଇମ୍ ଲାଇନ୍ ସୁଦ୍ଧା ଆମେ କେତେ ଦୂର ସକ୍ଷମ ହୋଇପାରିବୁ, ସେହି ବିଷୟ ତତ୍ତ୍ୱାବଧାନ କରିବା ପାଇଁ ଆସୁଛନ୍ତି। ଆମର ଏଇଠିକାର ଷ୍ଟାଡିୟମକୁ ଆମେ ଅଗଷ୍ଟ ସୁଦ୍ଧା ସାରିବା ପାଇଁ ପୁରା ଯୋଜନା ରଖିଛୁ। ବଜେଟ୍ ଅଛି ଏଇ ରାଉରକେଲା ହକି ଷ୍ଟାଡିୟମର 170 କୋଟି ଟଙ୍କା।
ଆମେ ସବୁ ପରିବା ଗୁଡ଼ାକ ସତେଜ ରଖିବା ପାଇଁ ଏଠି ରଖୁଛୁ। ପରିବା ଚାଷୀମାନଙ୍କୁ ବହୁତ ସୁବିଧା ହେଉଛି। ଏହା ଯୋଗୁଁ ସେମାନେ ଯେଉଁ ପ୍ରକାର କହୁଛନ୍ତି, ଏମାନଙ୍କୁ ବାଧାଇ ଦେଉଛନ୍ତି, ସେଥିରେ ଆମେ ବହୁତ ଖୁସି ଅଛୁ। ତାଙ୍କର ସତେଜ ପରିବା ଆମେ ଯେତେବେଳେ ଫେରଉଛୁ ସେମାନଙ୍କୁ।
ଷ୍ଟିଲ୍ ସିଟି ହେବ ହକି ହବ୍। ଅଗଷ୍ଟ ସୁଦ୍ଧା ସରିବ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କାମ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।